ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଏମ୍ ପରିବହନ ଆପ୍ ଦ୍ୱାରା ଆପଣମାନେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, RC virtually କିଭଳି ଭାବେ ଅପଲୋଡ଼ କରି କୌଣସି ଟ୍ରାଫିକ୍ କ୍ଷେତ୍ରରେ ଆପଣ ଯଦି ଟ୍ରାଫିକ୍ ପୋଲିସର ଚେକିଂରେ ପଡ଼ନ୍ତି, ତାହେଲେ ଆପଣ ସେଇ ଆପଣଙ୍କର ଭିର୍ଚୁଆଲ୍ RC, virtual driving ଲାଇସେନ୍ସକୁ କିଭଳି ଭାବେ ଦେଖାଇ ଆପଣମାନେ ସେ ଜାଗାକୁ ଯାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ଭାବେ IT Act 2000 ଅନୁସାରେ ଏହା ସମ୍ପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଆହେଇଛି। ତ ଆପଣମାନେ କିଭଳି ଭାବେ ଏହି ସମ୍ପୂର୍ଣ୍ଣ ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଚାଲନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଏବଂ ଏମ୍ ପରିବହନ ଆପ୍ ଡାଉନଲୋଡ଼୍ କରିନେବେ। ଏମ୍ ପରିବହନ ଆପ୍କୁ ଡାଉନଲୋଡ଼୍ କରିସାରିଲା ପରେ ଆପଣ ଦେନ୍ ଏଠି ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଓପନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଏମ୍ ପରିବହନ କିଛି ଗୋଟେ ନୋଟିଫିକେସନ୍ ପପ୍ ଅନ୍ ହେଉଛି। ତ ଏଠି ଆପଣ ଓକେରେ କ୍ଲିକ୍ କରିବେ। ଦେନ୍ ଏ ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ଆପଣମାନେ ଏଠି ଦେଖିପାରୁଥିବେ, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ସାଇନ୍ ଇନ୍, ସାଇନ୍ ଇନ୍। ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଏଣ୍ଟ୍ରି କରିଦେବେ। ଦେନ୍ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ହେବ, ସେ ପାସୱାର୍ଡ଼ଟି ଆମେ ଏଠି ଏଣ୍ଟ୍ରି କରିଦେବା। ଦେନ୍ ଆମେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବା। ତ ଆପଣମାନେ ଦେଖିପାରୁଥିବେ ଭେରିଫାଏ। ତ ଭେରିଫାଏ ଉପରେ ଆମେ କ୍ଲିକ୍ କରିଦେବା। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଦେଖିପାରୁଥିବେ RC dashboard. ତ ଆପଣ ଏ ଆର୍ସିରେ କ୍ଲିକ୍ କରିବେ। ଆର୍ସିରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି RC ନମ୍ବରଟିକୁ ଏଣ୍ଟ୍ରି କରିବେ, ଦେଖିପାରୁଥିବେ। ତ ଆପଣ ଏଇଠି RC ନମ୍ବରଟି ଏଣ୍ଟ୍ରି କରିବେ। ତ ଏଠି ଆମେ RC ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଦେନ୍ ଆମେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବା। ତ ଆପଣମାନେ ଦେଖିପାରୁଥିବେ ସର୍ଚ୍ଚ। ତ ଏଇ ସର୍ଚ୍ଚ ଉପରେ ଆମେ କ୍ଲିକ୍ କରିବା। ଦେନ୍ ଓକେ କରିଦେବା। ଓକେ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଗାଡ଼ି କି ବାଇକ୍, ଆପଣଙ୍କର ଯେକୌଣସି ଗାଡ଼ି ହେଇଥାଉ, ଟୁ ହ୍ୱିଲର୍ ହେଇଥାଉ, ଫୋର୍ ହ୍ୱିଲର୍ ହେଇଥାଉ, ତାହା ଏଠି ଆପଣ ଶୋ ହେଇଯିବ। ଦେନ୍ ଆପଣ ଏଠି ଦେଖିପାରୁଥିବେ RC status, fuel type ଏବଂ registration date, fitness validity, insurance, tax validity ଏବଂ PUC। ତ ଏଇ ଯେଉଁ ଆର୍ସିର ଇଏଟିକୁ ଆମେ ଭିର୍ଚୁଆଲି ଏଠି ଆଡ଼୍ କରିବା। ତ ସେଥିପାଇଁ ଆଡ଼୍ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିବା। ଆଡ଼୍ ଡ୍ୟାସବୋର୍ଡ଼, ତ ଏଇଠି ଆମେ କ୍ଲିକ୍ କରିବା। ଏଠି କ୍ଲିକ୍ କଲେ ଚାସିସ୍ ନମ୍ବରର ଲାଷ୍ଟ ଫୋର୍ ଡିଜିଟ୍ ଆମେ ଏଠି ଏଣ୍ଟ୍ରି କରିବା। Then engine number last four digit entry କରିଦେବା ଏଠି। ଦେନ୍ ଆମେ ଏଠି ଭେରିଫାଏ ଉପରେ କ୍ଲିକ୍ କରିଦେବା। ଭେରିଫାଏ ଆପଣମାନେ ଦେଖିପାରୁଥିବେ ଭେରିଫାଏ। ତ ଆମେ ଭେରିଫାଏ ଉପରେ କ୍ଲିକ୍ କରିଦେବା। ତ ଏଠି ଆମେ "Go to dashboard to check your RC details"। ତ ଏଠି ଆମେ ଓକେ କରିଦେବା। ଓକେ କରିଦେଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ ଗାଡ଼ିର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। ତ ଆମେ ଏଇଠି କ୍ଲିକ୍ କରିବା। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଗାଡ଼ି ନମ୍ବର, ଗାଡ଼ିର ଗୋଟେ ବାରକୋଡ଼, ଚେକିଂରେ ଯେଉଁ ଯେକୌଣସି ବି ଟ୍ରାଫିକ୍ ପୋଲିସ ଥିବେ, ଆପଣମାନେ ଏଇ ବାରକୋଡ଼କୁ ଦେଖାଇଦେବେ। ସେମାନେ ବାରକୋଡ଼ ସ୍କାନ୍ କରିବା ଦ୍ୱାରା ତାଙ୍କର ସବୁ ଆପଣଙ୍କ ଗାଡ଼ିର ସବୁ ଡିଟେଲ୍ସ ସେମାନଙ୍କୁ ଶୋ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଗାଡ଼ିର ଓନର୍ ଡିଟେଲ୍ସ, ଚାସିସ୍ ନମ୍ବର। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ତ ଏଠି ଆପଣ ଦେଖିପାରୁଥିବେ vehicle description, fuel type, colour, seat capacity, insurance company। ତ ଏଇଭଳି କିଛି ଆପଣଙ୍କୁ ଶୋ ହେବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଆର୍ସିକୁ ଅପଲୋଡ଼ କରିପାରିବେ ଭର୍ଚୁଆଲି। ତ ଏଠି ଆପଣ ଡାଉନଲୋଡ଼ କରିବାକୁ ଚାହିଁଲେ ତ ଏଇ ଡାଉନଲୋଡ଼ ବଟନ୍ରେ କ୍ଲିକ୍ କରି ଆପଣ ଡାଉନଲୋଡ଼ ବି କରିପାରିବେ। ତ ଏବେ ଆମେ DL ଅପଲୋଡ଼ କରିବା ଭର୍ଚୁଆଲି। ତ ସେଥିପାଇଁ ଆମେ DL click କରିବା ଆଣ୍ଡ ଏଠି DL ନମ୍ବରଟିକୁ ଏଣ୍ଟ୍ରି କରିଦେବା।
ତ ଏଇଠି ଆପଣ DL ନମ୍ବରଟିକୁ ଏଣ୍ଟ୍ରି କରିବେ। ତ ସେଥିପାଇଁ ଆମେ ଏଠି କ୍ଲିକ୍ କରିବା ଆଣ୍ଡ DL ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଦେନ୍ ଏଠି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ସର୍ଚ୍ଚ, ତ ସର୍ଚ୍ଚ ଉପରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। Driving licence holder name, licence authority, vehicle class, issue date, licence validity, non transport, ଏଇଭଳି କିଛି ଆପଣଙ୍କୁ ଲାଇସେନ୍ସ ଅଥରିଟି। ତ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ଏଠି "Add to dashboard for virtual DL" ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣ ଏଠି "Verify your DL, enter the details and click verify." ତ ଏଠି ଡେଟ୍ ଅଫ୍ ବାର୍ଥଟିକୁ ଆମେ ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିସାରିଲା ପରେ ଆମେ ଭେରିଫାଏ ଉପରେ କ୍ଲିକ୍ କରିବା। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କୁ ଶୋ ହେବ। ତ ଆପଣ ଏଠି କ୍ଲିକ୍ କରିବେ। ତ ଏଠି ଆପଣ କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଲାଇସେନ୍ସ ହୋଲ୍ଡର ନେମ୍ ଏବଂ ତାଙ୍କ ଫଟୋ ବି ଏଠି ଶୋ ହେଉଥିବ ଏବଂ ଇସ୍ୟୁ ଡେଟ୍। ଆପଣଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ହେବ। ତ ଆମେ ଟିକେ ସ୍କ୍ରଲ୍ ଡାଉନ୍ କରିବା ଏଠି। ତ ଆପଣମାନେ ଏଇଭଳି ଦେଖିପାରୁଥିବେ। ଚାହିଁବେ ଯଦି ଆପଣ ଡାଉନଲୋଡ଼୍ ବି କରିପାରିବେ। ତ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ଟି ଏଇଭଳି ଭାବେ ଆପଣଙ୍କ ନିଜ ମୋବାଇଲରେ କରିପାରିବେ। ତ ସେଥିପାଇଁ ଆପଣ ଏମ୍ ପରିବହନ ଆପ୍ ଦ୍ୱାରା ୟୁଜ୍ କରନ୍ତୁ। ଏମ୍ ପରିବହନ ଆପ୍ ଡାଉନଲୋଡ଼୍ କରି ୟୁଜ୍ କରନ୍ତୁ ଏବଂ କୌଣସି ଫିଜିକାଲ୍ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବନି। ଏମ୍ ପରିବହନ ଆପ୍ ଦ୍ୱାରା ଆପଣ ଡାଉନଲୋଡ଼୍ କରି, ଆପଣ ସେଭ୍ କରି, ଆପଣ ଭିର୍ଚୁଆଲି ଡାଉନଲୋଡ଼୍ କରି ରଖିପାରିଲେ ଆପଣ ଯେକୌଣସି କ୍ଷେତ୍ରରେ ଆପଣ ଏହାକୁ ଦେଖାଇ ପାରିବେ ଟ୍ରାଫିକ୍ କ୍ଷେତ୍ରରେ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲ୍ ସହିତ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରାଇଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣଙ୍କୁ ଆଉ ଗୋଟେ ଅନୁରୋଧ, ଏ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଜାଣିନଥିବେ, ତାଙ୍କ ପାଖରେ ବି ଭିଡ଼ିଓଟି ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।